ପ୍ରେସର କୁକର ବ୍ଲାଷ୍ଟ ହେଇଛି।
ଆରେ ହଁ ତ, ଆରେ ତୁଳସୀ ଅପା କଣ ହେଲା?
ତୁଳସୀ।
ଆରେ କଣ ହେଲା? ଏ ଜୋରେ କଣ ଶବ୍ଦ ହେଲା?
ତୁଳସୀ, କିଚେନରେ ପ୍ରେସର କୁକର ଫାଟିଲା। ହେଲା ତୁଳସୀ, ତୁଳସୀ।
ତୁଳସୀ, ଆରେ ମା, ତୋର କିଛି ହେଇନି ତ?
ତୁ ଠିକ ଅଛୁ ନା ମା?
ହଁ ମଉସା, ମୁଁ ପୁରା ଠିକ ଅଛି, ମୋର କିଛି ହେଇନି।
ଆରେ ସେ ପ୍ରେସର କୁକର ଫାଟିଲା କେମିତି?
ସେ ହ୍ୱିସଲଟା ବାଜିଲାନି ତ, ସେଥିପାଇଁ ମୁଁ।
ଇଏ କଣ ହେଇଛି? ରୋଷେଇ ଘର ପାଖରେ ଏତେ ଭିଡ଼? ଆଉ ଖାଇବା ସରିଗଲା ବୋଧେ? ହଁ, 2ଟା ବାଜିଗଲାଣି। ଆଉ ତାମାନେ ଟାଇମ୍ ପୂର୍ବରୁ 2 ଜଣ ଯାକ ରୋଷେଇ ସାରିଦେଲ ତ?
ହଁ ମାମୁଁ, ରୋଷେଇ ତ କେତେବେଳୁ ସରିଗଲାଣି।
ଆଉ ତାହେଲେ ଡେରି କାହିଁକି? ଚାଲ ଡାଇନିଂ ଟେବୁଲରେ ବସିବା, ସେମାନେ ବାଢ଼ି ଦେବେ, ଆମେ ଖାଇଦେବା।
ଠିକ ଅଛି, ଆମେ ସମସ୍ତେ ଡାଇନିଂକୁ ଯାଉଛୁ, ତମେ ଦି ଜଣ ଖାଇବା ବାଢ଼। ଆରେ ହଁ, ବାବା ଖାଇସାରିଲା ପରେ ଆମେ ଯାଇକି ସମସ୍ତେ ଖାଇବା।
ଚାଲ ସମସ୍ତେ।
ହଁ, ଚାଲ ଚାଲ ଚାଲ।
ଲିସା, ଲିସା, ତୁ ଏବେ କ'ଣ କରିବୁ? ତୋର ତ କିଛି ରୋଷେଇ ଏଯାଏଁ ସରିନି। ତୁ ଗୋଟେ କାମ କର, ମୁଁ ଆଜି ଯାହା ସବୁ ରୋଷେଇ କରିଛି ତୁ ତା ଭିତରୁ କିଛି ଆଇଟମ୍ ନେଇଯା।
ଥାଉ, ଏତେ ହମଦର୍ଦି ଦେଖେଇବା କିଛି ଦରକାର ନାହିଁ। ତୋ କଥା ତୁ ବୁଝ, ତୁ ଯାଇକି ଖାଇବା ବାଢ଼, ମୋର ଯାହା କରିବା କଥା ମୁଁ କରିବି।
ଠିକ ଅଛି।
ତୁ କ'ଣ ଭାବିଥିଲୁ ତୁଳସୀ, ସବୁବେଳେ ମୋତେ ହରେଇକି ତୁ ଜିତି ଚାଲିଥିବୁ? ନା, ଏଥର ଜିତାପଟ ମୋର ହବ, ଆଉ ତୁ ମୋ ପାଖରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଇଯିବୁ।
ସୁନ୍ଦର, ଖୁବ୍ ସୁନ୍ଦର। ତୁଳସୀର ଖାଦ୍ୟ ଅତି ଚମତ୍କାର, ଠିକ୍ ଓଡ଼ିଆ ଘର ରାନ୍ଧଣା ଭଳି। ତେଲ, ମସଲା, ଲୁଣ ସବୁର ଭାଗମାପ ଏକଦମ ଠିକ୍ଠାକ୍। ଲିସାର ବି ଖୁବ୍ ଚମତ୍କାର। ଓହ, ସତରେ ଚମତ୍କାର। ଲିସା ରୋଷେଇରେ ଗୋଟେ ଅପୂର୍ବ ମହକ ଅଛି। ଖାଲି ମହକ କାହିଁକି, ସେ ପାଟି ସୁଆଦିଆ ବି। କିନ୍ତୁ ପାଟି ସୁଆଦିଆ କେବଳ ସେତିକି ନୁହେଁ, ସେ ଆଖିକି ମଧ୍ୟ ଖୁବ୍ ଭଲ ଦେଖାଯାଉଛି। ତେବେ ଲିସା ଆଉ ତୁଳସୀର ରାନ୍ଧଣା ଭିତରେ ଗୋଟେ ଫରକ ଅଛି। ଲିସାର ରାନ୍ଧଣା ପାଟି ସୁଆଦିଆ ହେଇପାରେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ତେବେ ଆଜିର ଏ ରୋଷେଇ ପ୍ରତିଯୋଗିତାରେ ତୁଳସୀ ହିଁ ବିଜୟିନୀ ହେଇଛି।
କଂଗ୍ରାଚୁଲେସନ।
ତୋ ଅଗଣାର ତୁଳସୀ ମୁଁ।
ଫାଷ୍ଟ ଚଲେଇଛନ୍ତି, ଫାଷ୍ଟ ଯେତେ ଯାହା କଲେ ବି କେହି ବି ଏଇଠି ଶାନ୍ତି ହେବେନି। ଛାଡ଼ ମତେ। ପ୍ରହସନ ଚାଲିଛି ଏଇଠି। ମୁଁ ଜାଣିଥିଲି ସେ ବାବା ତୁଳସୀକି ହିଁ ସପୋର୍ଟ କରିବେ ବୋଲି।
ବେକାର ହେଇଗଲା, ସବୁ ବେକାର ହେଇଗଲା। କେତେ ସୁନ୍ଦର ପ୍ଲାନ୍ କରିଥିଲେ ଆମମାନେ। ଲୋକ ଲଗେଇକି ଭଲ ହୋଟେଲରୁ ମୁଁ କଷ୍ଟଲି କଷ୍ଟଲି ଡିସ୍ ମଗେଇଲି, ହେଲେ ଲାଭ କ'ଣ ହେଲା? ତୁଳସୀ ବାଜି ମାରି ନେଇଗଲା।
ବେକାର କଥା। ସେ ବାବାକୁ ଖାଇବାର ମହତ୍ଵ କଣ ଜଣା? ତାକୁ ତ କେବଳ ତୁଳସୀର ଶାଗ ସନ୍ତୁଳା ହିଁ ପସନ୍ଦ ଆସିଲା। ସେ ବାବା ମତେ ହୀନସ୍ତା ଦେଖିବା ପାଇଁ ଏଠି ଚକ୍ରାନ୍ତ କରିକି ଆସିଛନ୍ତି।
ଶୁଣ ଲିସା, ସେମାନେ ଯେତେବେଳେ ତତେ ଇନସଲ୍ଟ କରିଥିଲେ ନା, ସେତେବେଳେ ମୋ ଛାତି ଭିତରେ ଛୁରୀ ପଶି ଯାଉଥିଲା। ବ୍ୟସ୍ତ ହନି, ନେବି ପ୍ରତିଶୋଧ ନେବି। ତୁଳସୀକି ଯଦି ମୁଁ ବୁଟ୍ ବସ୍ ନ କରେଇଛି, ମୋ ନାଁ ଗନ୍ଧର୍ବ ମହାନ୍ତି ନୁହେଁ।
ଆପଣମାନେ ବସନ୍ତୁ, ବସନ୍ତୁ। ଏବେ ଆମେ ଲିସା ଆଉ ତୁଳସୀକି ଆଉ ଗୋଟିଏ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଦାୟିତ୍ୱ ଦେବା। ହଁ, ଏଇ ଯେଉଁ ଆଗରେ ଦୁଇଟି ମାଟି ପାତ୍ର ଥୁଆ ହେଇଛି, ସେ ମାଟି ପାତ୍ର ଦୁଇଟି ସେମାନେ କାଲି ସକାଳୁ ଧରି ନୀଳକଣ୍ଠେଶ୍ୱର ମନ୍ଦିର ଯିବେ। ସକାଳ 8ଟା ଭିତରେ ସେ ମନ୍ଦିରର ପୂଜକ ସଦାନନ୍ଦ ବ୍ରହ୍ମଙ୍କୁ ସେ ତାକୁ ଅର୍ପଣ କରିବେ। ଯେତେ ପ୍ରତିକୂଳ ପରିସ୍ଥିତି ହଉ ପଛେ, ବର୍ଷା ଆସୁ, ଝଡ଼ ଆସୁ, ଯାହା ହେଇଯାଉ ପଛେ, ସେମାନେ ଯାଇ 8ଟା ଭିତରେ ଏ ମାଟି ପାତ୍ର ସଦାନନ୍ଦଙ୍କୁ ଦେବାକୁ ପଡ଼ିବ। ଆଉ ତାହା ନହେଲେ ଉଦ୍ଦେଶ୍ୟ ସାଧିତ ହେବନି।
ଏଇଟା ଗୋଟେ କି କାମ ମ? It's damn easy. ଆରେ ରୋଷେଇ କମ୍ପିଟିସନରେ ସିନା ତୁଳସୀ ମତେ ପଛରେ ପକେଇକି ଜିତିଗଲା, ହେଲେ ଏଥର ମୁଁ ହିଁ ଜିତିବି।
ଖାଲି ଜିତିବି କହିଦେଲେ ହବନି ଭାଣିଜୀ, ତତେ ଜିତିବାକୁ ପଡ଼ିବ। ଆଉ ଏଥର ଯଦି ତୁ ନ ଜିତିବୁ ତାହେଲେ ତୁ କାହାକୁ ମୁହଁ ଦେଖେଇ ପାରିବୁନୁ।
ମାମୁଁ, ରୋଷେଇ ଫୋଷେଇ ସିନା ମତେ ଆସେନି ବୋଲି ତୁଳସୀ ଏ କାମରେ ମତେ ପଛରେ ପକେଇଦେଲା, କିନ୍ତୁ ତମେ ଦେଖିବ ମାମୁଁ, ଏବେ ଯୋଉ କାମ ଦିଆଯାଇଛି ସେ କାମରେ ତୁଳସୀକୁ ପଛରେ ପକେଇ ମୁଁ ଯେମିତି ବି ହଉ, ଯେକୌଣସି ପରିସ୍ଥିତିରେ ବି ହଉ, ନିଶ୍ଚୟ ଜିତିବି।
ମୁଁ ବି ତମକୁ ବହୁତ ଭଲ ପାଏ ଚନ୍ଦନ। ଭଗବାନ ଜାଣିଛନ୍ତି ତୁଳସୀର ଦେହ ମନରେ କେବଳ ଚନ୍ଦନ ଆଉ ଚନ୍ଦନ।
ତେବେ ଆଜିର ଏ ରୋଷେଇ ପ୍ରତିଯୋଗିତାରେ ତୁଳସୀ ହିଁ ବିଜୟିନୀ ହେଇଛି।
ତୁ କ'ଣ ଭାବୁଛୁ? ତୁ ଭାବୁଛୁ କ'ଣ ତୋ ଜୀବନଟା ଖାଲି ତୋର? ତୋ ଜୀବନ ଉପରେ ଆଉ କ'ଣ କାହାର କିଛି ବି ଅଧିକାର ନାହିଁ? I love you Tulasi. ମୁଁ ତୋତେ ବହୁତ ଭଲ ପାଏ, ବହୁତ ବହୁତ ଭଲ ପାଏ।
ତୋ ଅଗଣାର ତୁଳସୀ ମୁଁ।
ନା, ଯେତେ ଚେଷ୍ଟା କଲେ ବି ଆଖିକି ନିଦ ଆସୁନି। ସତ କଥା ହେଲା, ଏ ତୁଳସୀ ମୋ ଆଖିରୁ ନିଦ ହଜେଇ ଦେଇଛି।
କ'ଣ କହିବେ ନ କହିବେ ସେ କଥା ମୁଁ ଜାଣିନି, ହେଲେ ତୁଳସୀ, ମୁଁ ତତେ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ତମେ କ'ଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚିପାରିବି?
ତୁଳସୀ,
ବାବାଙ୍କର କ'ଣ ଯେ ଇଚ୍ଛା ସେ କଥା ସେଇ ବାବା ହିଁ ଜାଣନ୍ତି। ଆଜି ରୋଷେଇ ପ୍ରତିଯୋଗିତାରେ ଲିସା ହାରିଗଲା ପରେ ପୁରା ରାଗିକିରି ଅଛି। କାଲି ଯଦି ପୁଣି କୌଣସି କାରଣରୁ ଲିସା ହାରିଯାଏ ନା, ତାହେଲେ ଅନର୍ଥ ହେଇଯିବ। ଭଗବାନ, କ'ଣ ଯେ ହବ।
ହଁ ମାଉସୀ, ଲିସା ଯୋଉ ଭଳିଆ ଝିଅ, ଯଦି ରାଗିଯିବ ତାକୁ ବୁଝେଇବା କାଠିକର।
ଆମେ କହିଲେ କ'ଣ ହବ? ବାବା ଏସବୁ କ'ଣ ଭାବି କରୁଛନ୍ତି?
ବାବା ଯାହା ବି ଭାବିଛନ୍ତି କି ଆସନ୍ତାକାଲି ଯାହା ବି ମତ ଦେବେ ମୁଁ ଜାଣିନି, କିନ୍ତୁ ମୁଁ ଆଜି ବି କହୁଛି ଚନ୍ଦନକୁ ତୁଳସୀ ହିଁ ବାହା ହେବା ଠିକ୍ ହବ।
ତମେ କାହିଁକି ସବୁବେଳେ ତୁଳସୀ ତୁଳସୀ ହଉଛ ସେ କଥା ମୁଁ ଜମା ବୁଝିପାରୁନି। ମା ବାବାଙ୍କୁ ଡାକିଛନ୍ତି, ବାବାଙ୍କୁ ତାଙ୍କ କାମ କରିବାକୁ ଦିଅ। ସବୁବେଳେ ତୁଳସୀ ତୁଳସୀ ହେଲେ ଲିସା କ'ଣ ଭାବିବ କହିଲ? ତା ଛଡ଼ା ତମେ ନିଜେ ଭୁଲି ଯାଅନି ଯେ ଲିସା ତମ ନିଜ ଝିଅ ବୋଲି।
ମା, ଲିସା କେବଳ ମୋ ଝିଅ, ତୁଳସୀ ମୋ ଝିଅ ନୁହଁ। କାହିଁକି ସବୁ କଥାରେ ଧରା ଏଭଳିଆ ରିଏକ୍ଟ କରୁଛି ମୁଁ ଜାଣିପାରୁନି।
ଦେଖ ବିକାଶ, ଆମେ ଯେତେବେଳେ ଆମର ସବୁ ନିଷ୍ପତ୍ତି ବାବାଙ୍କ ଉପରେ ଛାଡ଼ି ଦେଇଛେ, ସିଏ କିଛି କହିବା ଆଗରୁ ଆମେ ଆମର ମତାମତ ଜଣେଇବା ଉଚିତ ନୁହଁ। ବାବା ଯାହା କରିବେ ଆମ ସମସ୍ତଙ୍କର ଭଲ ପାଇଁ କରିବେ, ଆମର ମଙ୍ଗଳ ପାଇଁ କରିବେ।
ମୁଁ ବି ସେଇ କଥା କହୁଛି, ତୁ କାଲି ପର୍ଯ୍ୟନ୍ତ ଚୁପ୍ ରହିଯିବାଟା ଭଲ ହବ। ଠିକ୍ ଅଛି, ତମମାନଙ୍କ କଥା ମାନି ମୁଁ ଚୁପ୍ ରହିବି। ଦେଖାଯାଉ ବାବା କ'ଣ ନିଷ୍ପତ୍ତି ନେଉଛନ୍ତି।
ଆଚ୍ଛା, ଝାମେଲା ଏ ଘରେ ଚାଲିଛି। ରୋଷେଇ ପ୍ରତିଯୋଗିତା, ମନ୍ଦିରକୁ ଧାଇଁବା ପ୍ରତିଯୋଗିତା, ମାଇ ଫୁଟ୍। ମୋତେ ଏସବୁ ଫାର୍ସ ଜମା ବି ଭଲ ଲାଗେନି, ହେଲେ ମୋତେ ଏସବୁ ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି, କାରଣ ଯେମିତି ବି ହଉ ମୋର ତୁଳସୀ ଉପରେ ପ୍ରତିଶୋଧ ନେବାର ଅଛି ଆଉ ତାକୁ କଡ଼ା ଟକ୍କର ଦେବାକୁ ଅଛି।
ବାବାଙ୍କ ନିର୍ଦ୍ଦେଶ ଅନୁସାରେ କାଲି ବି ତତେ ସକାଳୁ ଉଠି ମନ୍ଦିର ଯିବାକୁ ପଡ଼ିବ। ମୋ ତରଫରୁ ତତେ ବେଷ୍ଟ ଅଫ୍ ଲକ୍।
ଆରେ, ତୁଳସୀ କୁଆଡ଼େ ଗଲା? କୋଉଠି ରହିଗଲା?